ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଜଗଜ୍ଜନନୀ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶର ଚତୁର୍ଥ ଦିବସରେ ସିଂହବାହିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କର ଏହି ଚତୁର୍ଥ ରୂପକୁ ଦର୍ଶନ କରିବା ଲାଗି ଦିନସାରା ପୀଠରେ ଭିଡ଼ ଲାଗିଥିଲା। ଭକ୍ତମାନେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ମାଙ୍କ ଆଶିଷ ଭିକ୍ଷା କରିଥିଲେ। କମଳାପାଟ ବସ୍ତ୍ର ପରିଧାନ କରି ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାରରେ ଭୂଷିତ ହୋଇଥିଲେ ମା। ଗଜ ଓ ବ୍ୟାଘ୍ର ବାହନରେ ବିରାଜମାନ କରିଥିବା ବେଳେ ହସ୍ତରେ ଶଙ୍ଖ, ଚକ୍ର, ଗଦାପଦ୍ମ ଧାରଣ କରି ଚତୁର୍ଥ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ସିଂହବାହିନୀ ବେଶରେ ଦର୍ଶନ କଲେ ଭକ୍ତ ଉଚ୍ଚ ପଦ ମର୍ଯ୍ୟାଦା ପ୍ରାପ୍ତ ହେବା ସହିତ ଯଶ, କୀର୍ତ୍ତି ଓ ପ୍ରଶଂସା ପାଇଥାଏ ବୋଲି ବିଶ୍ୱାସ କରାଯାଏ। ମହାଯଜ୍ଞରେ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ପୀଠକୁ ଆସି ଯଜ୍ଞ ମଣ୍ଡପରେ ବସି ଆହୁତି ପ୍ରଦାନ କରିଛନ୍ତି। ସପ୍ତଶକ୍ତି ଚଣ୍ଡୀପାଠ, ଭାଗବତ ପାଠ, ଗୀତା ପାଠ ତଥା ବେଦବିତ ବ୍ରହ୍ମାଣ୍ଡଙ୍କ ମନ୍ତ୍ରଧ୍ୱନିରେ ପୀଠରେ ଏକ ନିଆରା ଆଧ୍ୟାତ୍ମିକ ପରିବେଶ ପରିଲକ୍ଷିତ ହୋଇଛି। ସାଂସ୍କୃତିକ ସନ୍ଧ୍ୟାର ଚତୁର୍ଥ ସନ୍ଧ୍ୟାରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ପ୍ରବଚନ ପ୍ରଦାନ କରିଥିଲେ। ପ୍ରବଚନ କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ। ଚତୁର୍ଥ ଦିବସ ଗୁରୁବାର ମା ପୀଠରେ ସିଂହବାହିନୀ ବେଶରେ ଦର୍ଶନ ଦେବେ। ମାଙ୍କ ସିଂହବାହିନୀ ବେଶ ଓ ପୂଜା ନୀତିକାନ୍ତି ନିମନ୍ତେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି।
ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଶତଚଣ୍ଡୀର ଆଜି ହେଉଛି ଚତୁର୍ଥ ଦିବସ। ଏ ଦିବସର ମାଙ୍କର ବେଶ ହେଉଛି ସିଂହବାହିନୀ। ସିଂହର ଯେମିତି ପଶୁମାନଙ୍କ ମଧ୍ୟରେ ସିଂହର ବଳ ସର୍ବାଧିକ, ସେଭଳି ମାଙ୍କର ଆଦି ଶକ୍ତି ଅତ୍ୟଧିକ। ଏ ବେଶରେ ଯିଏ ଦର୍ଶନ କରନ୍ତି, ତାଙ୍କର ଶକ୍ତି ଜାଗ୍ରତ ହୁଏ, ଶକ୍ତି ଆସେ ଏବଂ ସମସ୍ତ ଦୁଃଖ ଦୂର ହୁଏ। ପ୍ରତ୍ୟେକ ଦିନ ଆମର ପ୍ରଥମ ପର୍ଯ୍ୟାୟରେ ଶ୍ରୀମଦ୍ ଭଗବତ ଗୀତାରେ ସମ୍ପୂର୍ଣ୍ଣ ଆହୁତି ଦିଆଯାଏ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସପ୍ତଶତୀ ଚଣ୍ଡୀପାଠରେ ଆହୁତି ଦିଆଯାଏ। ପ୍ରତ୍ୟେକ ଦିନ ରୁଦ୍ରାଭିଷେକ ହୁଏ ଏବଂ 7 ଦିନ ମଧ୍ୟରେ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ହୁଏ, ଭାଗବତ ସମାପ୍ତ ହୁଏ। କରି ଶେଷରେ ଆମର 64 ବ୍ୟଞ୍ଜନ ହୁଏ, ପୂର୍ଣ୍ଣାହୁତି ହୁଏ। ସମଗ୍ର ଓଡ଼ିଶାର ରାଜ୍ୟର ସମସ୍ତ ଭକ୍ତମାନେ ଆସିକି ପ୍ରସାଦ ପାଆନ୍ତି, ଆନନ୍ଦ ଉପଭୋଗ କରି ଯାଆନ୍ତି। ଏବଂ ଆମେ ଦେଖିଛୁ ପ୍ରତ୍ୟେକ ବର୍ଷ ମାଙ୍କର କିଛି ଗୋଟେ ଅଲୌକିକ ଶକ୍ତି ହେଉଛି। ଯେଉଁଠି ଠିକ୍ ଠିକ୍ ଭାବରେ ପୂଜା ହୁଏ, ମାଙ୍କର ଶକ୍ତି ଜାଗ୍ରତ ହୁଏ। ଯେଭଳି ଦୁଗ୍ଧପାନ କଲେ ଶକ୍ତି ବଢ଼େ, ସେଇଭଳି ଭାବରେ ମାଙ୍କର ଏଠି ଶତଚଣ୍ଡୀ 108 ବାର ଚଣ୍ଡୀ ହୁଏ। ଏବଂ ଦେବୀ ପୁରାଣରେ ପ୍ରମାଣ ଅଛି, ଯେଉଁଠି କୌଣସି ଦେବୀଙ୍କର ଆବିର୍ଭାବ ନ ହୁଏ, ଯଦି ସାମାନ୍ୟ ଗୋଟିଏ ଗୁଆ ବସେଇକି ସେଠି 108 ଚଣ୍ଡୀ ପାଠ କରାଯାଏ, ଦେବୀ ପୁରାଣରେ ଦେବୀ ନିଜେ କହିଛନ୍ତି ମୁଁ ଯାଇକି ସେଠି ଉପସ୍ଥିତ ହୁଏ। ତେଣୁ ଏଠି ଆମର ଦୀର୍ଘ 24 ବର୍ଷ ହେଲା 108 ଚଣ୍ଡୀପାଠ ହେଉଛି। ସମଗ୍ର ଓଡ଼ିଶାର ପ୍ରାୟ କେଉଁଠି ଏତେ ଚଣ୍ଡୀପାଠ ହୁଏନି। ତେଣୁ 108 ଚଣ୍ଡୀପାଠ ହେଲେ ଦେବୀ ପୁରାଣରେ ମା ନିଜେ କହିଛନ୍ତି ମୁଁ ଏଠି ଉପସ୍ଥିତ ହୁଏ। ତେଣୁ ମାଙ୍କର ଏଠି ସାକ୍ଷାତ ସ୍ୱରୂପ ହୁଏ, ସ୍ୱରୂପରେ ଦର୍ଶନ ଦିଅନ୍ତି। ଏବଂ ମାଙ୍କର ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟତି ଶବ୍ଦିତା, ଭଗବାନ କୃଷ୍ଣଙ୍କୁ ସେ କୋଳରେ ଧରିଛନ୍ତି ଏବଂ ଏଠି ଉଗ୍ର ନୁହେଁ, ଶାନ୍ତ ରୂପ। ସମସ୍ତଙ୍କୁ ଆଶୀର୍ବାଦରେ ଡାହାଣ ହାତରେ ଜପମାଳି ଧରିଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଇଏ ହେଉଛି ଉଗ୍ର ରୂପ ନୁହେଁ। ତେଣୁ ସମସ୍ତ ଭକ୍ତମାନେ ଆସିକି ଏଠି ଆଶୀର୍ବାଦ ନେଇକି ଯାଆନ୍ତି। ଭଦ୍ରକାଳୀ ମନ୍ଦିରରେ ଏହା ହେଉଛି ବିଶେଷତ୍ୱ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।